ସିଂହ ରାଶିରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ସଂଯୋଗ 23 ଅଗଷ୍ଟ 2025ରେ ହେବ। ଯଦି ଆମେ ଦିକ୍ ପଞ୍ଜାମ ଦେଖିବା, ତେବେ 17 ଅଗଷ୍ଟରେ ସୂର୍ଯ୍ୟ ନିଜ ରାଶି ସିଂହ ରାଶିରେ ପ୍ରବେଶ କରିଛନ୍ତି ଏହି ଏବଂ ଏକ ମାସ ପାଇଁ ଏହି ରାଶିରେ ଗୋଚର କରିବେ। ସିଂହ ରାଶିରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ସଂଯୋଗ। ଏହା ସହିତ 23 ଅଗଷ୍ଟ ଦିନ 12ଟା 16ରେ ଚନ୍ଦ୍ର ସିଂହ ରାଶିରେ ଗୋଚର କରିବାକୁ ଯାଉଛନ୍ତି। 25 ଅଗଷ୍ଟ ସକାଳ 8ଟା 28 ପର୍ଯ୍ୟନ୍ତ ଚନ୍ଦ୍ର ଏହି ରାଶିରେ ଗୋଚର କରିବେ, ଯାହା ଯୋଗୁଁ ସିଂହ ରାଶିରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ସଂଯୋଗ ହେବ। ଏହି ସଂଯୋଗ ତିନୋଟି ରାଶିର ଲୋକଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଆସନ୍ତୁ ଜାଣିବା ଏହି ରାଶି ବିଷୟରେ ବିସ୍ତାର ଭାବେ ଜାଣିବା। ସିଂହ ରାଶି, ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ସଂଯୋଗ ସିଂହ ରାଶିର ଲୋକଙ୍କୁ ବିଶେଷ ଲାଭ ଦେବ। ପୁରୁଣା ନିବେଶରୁ ହଠାତ୍ ଲାଭ ମିଳିବ, ଯାହା ଅର୍ଥ ସଙ୍କଟ ଦୂର କରିବ। ପାରିବାରିକ ବିବାଦ ଶେଷ ହେବ ଏବଂ ମାନସିକ ଶାନ୍ତି ପ୍ରାପ୍ତ ହେବ। ଅବିବାହିତ ଲୋକଙ୍କ ପାଇଁ ସମୟ ଭଲ, ଅନେକ ପ୍ରସ୍ତାବ ଆସିପାରେ। ଯେଉଁମାନଙ୍କର ସନ୍ତାନ ସନ୍ତତିଙ୍କ ସହିତ ମତଭେଦ ଅଛି, ସେମାନଙ୍କୁ ଆଶ୍ୱସ୍ତି ମିଳିବ। ଘରେ ସକାରାତ୍ମକ ଆସିବ। ଦ୍ୱିତୀୟଟି ହେଉଛି ତୁଳା ରାଶି। ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ସଂଯୋଗ ତୁଳା ରାଶିର ଲୋକଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବ। ଲୋକଙ୍କ ଆର୍ଥିକ ଅବସ୍ଥା ମଜବୁତ ହେବ। ପରିବାରରେ ଖୁସି ବୃଦ୍ଧି ପାଇବ। ମାନସିକ ଶାନ୍ତିର ପଥ ଖୋଲିବ। ପୁରୁଣା ବିବାଦ ଶେଷ ହେବ। ଅବିବାହିତ ଲୋକଙ୍କ ପାଇଁ ପ୍ରେମ କିମ୍ବା ବିବାହ ପ୍ରସ୍ତାବ ଆସିପାରେ। ତଥାପି କୌଣସି ସମ୍ପର୍କରେ ଆସିବା ପୂର୍ବରୁ ସଠିକ ତଦନ୍ତ କରନ୍ତୁ। ତୃତୀୟଟି ହେଉଛି ମୀନ ରାଶି। ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ସଂଯୋଗ ମୀନ ରାଶିର ଲୋକଙ୍କ ପାଇଁ ବିଶେଷ ଲାଭ ଦେଇପାରେ। ଖୁସିର ରାସ୍ତା ଖୋଲିବ ଏବଂ ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ଆର୍ଥିକ ସ୍ଥିତିର ଉନ୍ନତି ହେବ। ଚାକିରି କରୁଥିବା ଲୋକଙ୍କୁ ଆୟ ବୃଦ୍ଧି ପାଇବ। ମାନସିକ ଶାନ୍ତି ହାସଲ ହେବ। ବୈବାହିକ ଜୀବନ ସମ୍ପର୍କରେ ଉନ୍ନତି ହେବ ଏବଂ ଘରର ବାତାବରଣ।